ଖଣ୍ଡାଧାର ଆସିନାହାନ୍ତି ଆଉ ଭାବୁଛନ୍ତି ଖଣ୍ଡାଧାର ଆସିବେ କି ନାହିଁ, ଦେନ୍ ତ ଏଇଟା ଗୋଟେ ନିହାତି ଆସିବା ଜାଗା। ବହୁତ ହି ବଢ଼ିଆ ଲାଗିବ। ମାନେ ଚାରି ସାଇଡ଼୍ରେ ଯେଉଁ ଭ୍ୟୁ ଅଛି, ଯେମିତି ପାହାଡ଼ ଅଛି, ଯେମିତି ଗଛ ଅଛି, ଯେମିତି ଘଞ୍ଚ ଜଙ୍ଗଲ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ବର୍ତ୍ତମାନ ବାହାରି ଯାଇଛୁ। ମୁଁ, ଯାଜପୁରିଆ ଟୋକା ଆଉ ଆମର କେନ୍ଦୁଝର ଦୁଇ ଜଣ ଟୋକା ଆସୁଛନ୍ତି, ବଟ୍ ସେମାନେ ଫଟୋ ଉଠାଇବାରେ ବ୍ୟସ୍ତ ରହିଯାଇଛନ୍ତି ପଛରେ କେଉଁଠି। ଆଉ ଆଜି ଆମର ପ୍ଲାନ୍ ଅଛି ଖଣ୍ଡାଧାର, ତାପରେ ଯଦି ସମୟ ହେବ ଆଉ ଗୋଟେ ଜାଗା ଆମେ ଯିବୁ ବୋଲି ଭାବିଛୁ। ତ ଦେଖାଯାଉ କ'ଣ କେମିତି ରହୁଛି ଆଜିର ଡେଟା। ଏଠୁ ଶୁଆକାଠି ଯିବୁ, ଯେଉଁଠିକି ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ ମାଇନ୍ସ ଗୋଟେ welcome board ଗୋଟେ ଅଛି। ଆଉ ଏଠି ଆପଣଙ୍କର ଖଣ୍ଡାଧାର ରହିଲା। ଏଠୁ ଦେଖାଉଛି ଖଣ୍ଡାଧାର 41 କିଲୋମିଟର, ଗୋନାସିକା 17 କିଲୋମିଟର, କାଞ୍ଜିପାଣି 17 16 କିଲୋମିଟର। ବର୍ତ୍ତମାନ ଆମର ବର୍ଷାକୁ ନଜରରେ ରଖିକିନା ଆମେ ସମସ୍ତେ ରେନିକୋଟ୍ ପିନ୍ଧିଦେଲୁ। ଆରେ ଓମ୍, ତୋର ବି ତ ଅଛି।
ଭାଇ।
ଓ ସେ ଭାଇ।
ଉଲ୍ଟା ବିଲ ବୋଧେ। ହଁ, ଉଲ୍ଟା ବିଲ ଖୋଲ।
ତ ସମସ୍ତେ ରେନିକୋଟ୍ ପିନ୍ଧିଦେଇଛୁ। ଆମେ ଶୁଆକାଠିରୁ ଟିକେ ବାହାରକୁ ପଳେଇ ଆସିଛୁ, ମାନେ ଶୁଆକାଠିରୁ ଆସିଗଲୁଣି ବୋଧେ 5-6 କିଲୋମିଟର। ଆଉ ରାସ୍ତା ମାନେ ଅଲଗା ପ୍ରକାର ଭ୍ୟୁ ଅଛି, ଆଉ ବର୍ଷାରେ ନା ଅଲଗା ପ୍ରକାର ମଜା ଆସିବ ଆଜି।
ଜମ୍ପ କହିଲେ ଏମିତି ପହଞ୍ଚିଲ ଏମିତି ଶିଖେ।
ଜମ୍ପ ମାରିବ।
ଚାଲିବା,
3 2 1 go. Jump jump jump.
ଟିକେ ଖାଲି ଜମ୍ପଟା ନବେ ଆଉ ଗୋଟେ।
ହୁଁ, ଜମ୍ପଟା ଠିକ୍ ହେଲା।
ଜମ୍ପ ଠିକ ହେଲା ନା?
ହୁଁ। ବର୍ଷା ଏବେ ପୁଣି ଆଉଥରେ ଷ୍ଟାର୍ଟ ହେଇଗଲାଣି, ମଝିରେ ଟିକେ ବନ୍ଦ ଥିଲା। ଆଉ ଏବେ ଆମେ ପାଖାପାଖି ହେଇଗଲୁଣି ଖଣ୍ଡାଧାର। ଆସିବାର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଖାଲି ଲାଷ୍ଟରେ ଟିକେ ଯେଉଁ କାଦକଳା ଅଛି ଗାଁଟା, ଯେଉଁ ଗାଁରୁ ଆମେ ଟର୍ନ କରିବା, ସେ ଗାଁର ରାସ୍ତାଟା ଟିକେ ଖରାପ ଅଛି। ଖରାପ ମାନେ କ'ଣ, କାମ ଚାଲିଛି। କାଦକଳା ପହଞ୍ଚିବା ବେଳକୁ ଟିକେ ରାସ୍ତା ଇଏ ଅଛି, ନହେଲେ 500 ମିଟର ତାପରେ ପୁରା ରାସ୍ତା ଠିକ୍ ଅଛି, ରୋଡ଼ ପୁରା ଠିକ୍ ଅଛି। ମାନେ ଫାଷ୍ଟରୁ ଲାଷ୍ଟ ରୋଡ଼ ବହୁତ ବଢ଼ିଆ ଅଛି। ଆଗରୁ ଆମେ ସାନୁ ଲେଫ୍ଟକୁ ଟର୍ନ କରିବା, ରାଇଟ୍ ସାଇଡ଼କୁ ଆପଣମାନେ ଯାଇପାରିବେ କାଇଯୋଡ଼ା। ତ ଆମକୁ ଯଦି ସମୟ ହେବ ଆମେ କାଇଯୋଡ଼ା ଯିବୁ, ନହେଲେ କାଇଯୋଡ଼ାର ଭ୍ଲଗ୍ଟା ଅଲରେଡ଼ି ଚ୍ୟାନେଲରେ ପଡ଼ିଛି ବି ଆଗରୁ। ଆମେ ଏବେ ଲେଫ୍ଟକୁ ଯିବା। କେନ୍ଦୁଝରରୁ ଆମେ ମାନେ ଆସିଲୁ, ଆଉ ଏଠି ଗୋଟେ ଛକ ହେଉଛି, ଆଗରୁ ଏଟା ନଥିଲା। ସେପଟ ସାଇଡ଼୍ ରହିଲା କାଇଯୋଡ଼ା, ଆଉ ଆପଣ ଯୋଡ଼ା ବି ଯାଇପାରିବେ ଏପଟ ସାଇଡ଼୍। ତାପରେ ଏପଟେ ଆମେ ଏଇନା ଯିବା ଖଣ୍ଡାଧାର। ରାସ୍ତା ବହୁତ ବଢ଼ିଆ ଅଛି। ସେଇଟା ଖଣ୍ଡାଧାର ଦେଖାଯାଉଛି ୱାଟରଫଲ୍ଟା। ତୁ ଭୁଲ ଆଡ଼େ ଦେଇଛୁ। ଖଣ୍ଡାଧାର ୱାଟରଫଲ୍ଟା ଦେଖାଯାଉଛି ନା ନାଇଁ? ଓ, ତତେ ସେପଟେ ଦେଖାଯାଉଛି। ହଁ, ତ ସେଇଟା ୱାଟରଫଲ୍ଟା ଦେଖାଯାଉଛି। ଏଠୁ ଆଉ ବହୁତ କମ୍ ବାଟ। ଆଉ ରୋଡ଼ ଦେଖିନା ବହୁତ ଖୁସି ଲାଗୁଛି, କାରଣ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଏବେ ରାସ୍ତା ବହୁତ ହିଁ ବଢ଼ିଆ ଅଛି, ମାନେ ସୁପର ଫାଇନ୍ ରୋଡ଼। ଆଉ ପାଗଟା ତ ପୁରା ଡେଞ୍ଜର କରିଛି। ତ ଆଜି ଟିକେ ଅଲଗା ପ୍ରକାର କିଛି ନୂଆ ନଜାରା ଦେଖିବା ବି ମିଳିବ। ଆମେ ଫାଇନାଲି ପହଞ୍ଚିଗଲୁ ଖଣ୍ଡାଧାର ଜଳପ୍ରପାତ। କେତେ ଟିକେଟ୍? 20 ନା 10 ନା କେତେ? ତ ଏବେ ଟିକେ ଟିକେ କାମ ହେଇଯାଇଛି, ଗେଟ୍ଟା ବି ଟିକେ ହେଇଯାଇଛି ଏଥର।
Emotional damage.
Bike ଦୁଇଟା, ହଁ, 80 ଟଙ୍କା ବାଇକ୍ ଟିକେଟ୍, 20 ଟଙ୍କା ଥିଲା।
20 ଟଙ୍କା ଲୋକ ପ୍ରତି 10।
ଲୋକ ପ୍ରତି ଟିକେଟ୍ ନିଆ ହେଉଛି ଏବେ। 2 ବର୍ଷ ତଳେ ନିଆ ହେଉନଥିଲା ବୋଧେ।
ଏଇ ବର୍ଷ ନିଲାମ।
ଏଇ ବର୍ଷ ହେଲା ନାଇଁ?
ଗଲା ବର୍ଷ ତ ଏମିତି।
ହଁ, ଆଗରୁ ତ ସେ ଜଣେ ଖାଲି ଯିଏ ଜଗନ୍ତି, ସିଏ ନେଇଯାଆନ୍ତି ବାଇକ୍ ପାଇଁ, ଏମିତି ନେଇଯାଆନ୍ତି। ଆଗରୁ ଗୋଟେ ପିଲା ଲୋକ ଜଣେ ଥିଲେ ନା।
ନଅନ୍ତିନି କିଛି।
ନା, ସେ ଟିକେଟ୍ ଫିକେଟ୍ କିଛି ଦିଅନ୍ତିନି, ଏମିତି ନର୍ମାଲି ଥିଲେ ବୋଧେ। କାରଣ ମୁଁ ବ୍ଲଗ୍ କରେ, ମୁଁ ଗତ ବର୍ଷ ବି ଆସିଥିଲି। ବୋଧେ ହେଇଯିବ କେତେ, 14 ମାସ କେତେ ହେଇଯିବ। ଆଉ ଟିକେଟ୍ ମୋର ବ୍ୟାଗ୍ ଭିତରେ ଅଛି, ଇଏ ବାହାର କର। ଅନଲାଇନ୍ ନେଉଛନ୍ତି ନା? ଅନଲାଇନ୍ ହେଉଛି ତ। ତ ଏବେ ପୁରା ଗୋଟେ ବୋର୍ଡ଼ ଏଠି ମରା ହେଇଛି, ଖଣ୍ଡାଧାର ଉନ୍ନୟନ କମିଟି କେନ୍ଦୁଝର। ପ୍ରବେଶ ମୂଲ୍ୟ ଜଣ ପ୍ରତି 10 ଟଙ୍କା ଯଦି 6 ବର୍ଷରୁ ଅଧିକ ଛୁଆ ଆସିଲେ। ଭୋଜି ପିଣ୍ଡି ପାଇଁ 150, ସାଇକେଲ 10 ଟଙ୍କା, ମୋଟର ସାଇକେଲ 20 ଟଙ୍କା। ସାଇକେଲ ବାଲା ବି 10 ଟଙ୍କା ଦେବେ। ବଡ଼ ବିଚାରା କଷ୍ଟ ପାଇବେ, ଏତେ ବାଟ ଆସିବେ ସାଇକେଲିଂ କରିକିନା, ପୁଣି 10 ଟଙ୍କା, ତାଙ୍କ ପାଇଁ 2 ଟଙ୍କା କେତେ ରଖିବା କଥା।
ଦର୍ଶନ କରିଗଲେ ପୂଜାରୀ ପଇସା ଦଉଛ?
ନାଇଁ ଯେ ସାଇକେଲ ବାଲା ଗୁଡ଼ା କେତେ, ନାଇଁ, ସେଟା ଠିକ୍ କଥା, ହେଲେ ସାଇକେଲ ବାଲା ଗୁଡ଼ା କଷ୍ଟ କରିକିନା ଆସିବେ ନା ନାଇଁ? ଦେଖୁନାହାନ୍ତି, ଏ ଯେ ବୁଲେଇଲା ବେଳକୁ ସାଇକେଲ ବାଲା ବି କିଛି କହିବେନି। ଅଟୋ 30 ଟଙ୍କା, ଚାରିଚକିଆ ଯାନ 50 ଟଙ୍କା, ବସ୍ 100 ଟଙ୍କା, ଅସ୍ଥାୟୀ ଛୋଟ ଉଠା ଦୋକାନ 20 ଟଙ୍କା। ଯଦି ଆମେ ଆସିନା ଝାଲମୁଢ଼ି ବିକ୍ରି କରିବା ତେବେ 20 ଟଙ୍କା। ଅସ୍ଥାୟୀ ବଡ଼ ଦୋକାନ 30 ଟଙ୍କା, ଶୌଚାଳୟ 5 ଟଙ୍କା। ବାଇକ୍ ଟିକେଟ୍ ଆଉ ପର୍ ହେଡ଼୍ ଆପଣଙ୍କର 10 ରୁପିଜ୍। ତ ଆପଣମାନେ ଆସିଲେ ଟିକେଟ୍ ଫିକେଟ୍ କରିକିନା ଯିବେ ଭିତରକୁ। ଯେଉଁମାନେ ଅଛନ୍ତି ଆପଣଙ୍କର ଉପରେ, ତାଙ୍କୁ କୁହନ୍ତୁ ଯେ ପାଣି ଫାଣି ଫେସିଲିଟି ବି ରଖନ୍ତୁ। ଆଉ ଟଏଲେଟ୍ ଅଛି?
ଟଏଲେଟ୍ ଅଛି ଆଜ୍ଞା, ସେ ପାଇପ୍ ଫାଟିଯାଇଛି, ତାକୁ ଜଏଣ୍ଟ କରିବା ପାଇଁ ସେ ମିସ୍ତ୍ରୀ ଡାକିବା ପାଇଁ ଯାଇଛନ୍ତି।
ସେସବୁ ଜିନିଷ ଗୁଡ଼ା ବି ଟିକେ କରନ୍ତୁ, କାରଣ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ଯେମିତି ଆସିଲା ବେଳକୁ ଟିକେ ପାଣି ଫାଣି ସୁବିଧା ବି ପାଇବେ। କାରଣ ଜଣେ 10 ଟଙ୍କା ଦେବ ମାନେ କ'ଣ, ଆମେ ଯଦି ପଇସାଟା ଦେଉଛନ୍ତି ଖାଲି ଦେଖିବା ପାଇଁ ଦେଉନାହାନ୍ତି, ପ୍ରକୃତି ତ ଅଛି, ତାର ତଦାରଖ କରିବା ପାଇଁ ଯେଉଁ କ୍ଲିନ୍ ରହିବ, ସେସବୁ ଯେଉଁ କାମ ଚାଲିଛି, ସେଥିପାଇଁ ଆମେ ପେ କରୁଛନ୍ତି ପଇସା ଗଭର୍ଣ୍ଣମେଣ୍ଟକୁ। ଉପରେ ସବୁ କଟେଜ ଟାଇପ୍ର ହେଇଛି। ବାଇକ୍, କାର୍ ସବୁ ଉପରକୁ ପୁରା ପଳେଇ ଆସୁଛି। ନା, ହେଲମେଟ୍ ନେଇଯିବା, ଭିଜିଯିବ।
ଟାଇପର ହେଇଛି, ମାନେ ଗଳା ବାଲା।
ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ଯାଇଥିଲି, ମାନେ ୱାଟରଫଲ୍ ପାଖକୁ। ଖାଲି ସିଡ଼ିରେ ଜଷ୍ଟ ଚଢ଼ିଥିଲି, ସେତିକିରେ ବି ମଣିଷ ପୁରା ଭିଜିଗଲା। ଯେହେତୁ ରେନିକୋଟ୍ ପିନ୍ଧା ହେଇଛି, ତେଣୁ ଫୋନ୍, କ୍ୟାମେରା ଯଦି ଆପଣମାନେ କିଛି ବି ଆଣୁଛନ୍ତି, ସେ ପାଖକୁ ତ ନେବେନି। ଯଦି ରେନିକୋଟ୍ ଆଣୁଛନ୍ତି, ରେନିକୋଟ୍ ଭିତରେ ପୁରେଇକି ନେବେ। ଆଉ ବହୁତ ହି ସ୍ଲିପରି ଅଛି, ବହୁତ ହି ଅଧିକ ସ୍ଲିପରି। ମାନେ ଯେହେତୁ ଆମେମାନେ ସବୁ ନର୍ମାଲି କ୍ଲକ୍ସ ପିନ୍ଧିକିନା ଆସିଛୁ, ତଳଟା ଖାଇଯାଇଛି, ତ ପୁରା ଖସୁରୁଛି। ତେଣୁ ଆପଣମାନେ ସେଇଟା ପାଇଁ ଟିକେ ଧ୍ୟାନ ଦେବେ, କାରଣ ଏଇ ଏରିଆଟାରେ ସବୁବେଳେ ବର୍ଷ ସାରା ସବୁବେଳେ ପାଣି ଥାଏ। କାରଣ ପାଣିର ଯେହେତୁ ଛିଟାଟା ପଡ଼ୁଛି, ତ ପାଣି ପୁରା ରହିବ। ଆଉ ପାଣି ପୁରା ଥଣ୍ଡା ଅଛି, ମସ୍ତ ଅଛି। ଯଦି ଆପଣମାନେ କେବେ ଭାବୁଛନ୍ତି ଖଣ୍ଡାଧାର ଆସିନାହାନ୍ତି ଆଉ ଭାବୁଛନ୍ତି ଖଣ୍ଡାଧାର ଆସିବେ କି ନାହିଁ, ଦେନ୍ ତ ଏଇଟା ଗୋଟେ ନିହାତି ଆସିବା ଜାଗା। ବହୁତ ହି ବଢ଼ିଆ ଲାଗିବ। ମାନେ ଚାରି ସାଇଡ଼୍ରେ ଯେଉଁ ଭ୍ୟୁ ଅଛି, ଯେମିତି ପାହାଡ଼ ଅଛି, ଯେମିତି ଗଛ ଅଛି, ଯେମିତି ଘଞ୍ଚ ଜଙ୍ଗଲ ଅଛି, ମଜା ଲାଗିବ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗିବ। ମାନେ ଏଇଟା ଗୋଟେ ଆକ୍ଚୁଆଲି ଆସିବା କଥା। ଆଉ ବାକି ଆପଣମାନଙ୍କୁ ଏଠି ଆଉ କ'ଣ କ'ଣ ଦେଖିବାକୁ ମିଳିବ? ୱାଟରଫଲ୍ ଅଛି ସେପଟେ ସାଇଡ଼୍, ବେଶୀ ତଳକୁ ଯିବା କଥା ନାହିଁ, ଗାଧୋଇବା ପାଇଁ ତ ମନା କରାହେଇଛି। ଏଠି ଗୋଟେ କଟେଜ୍ ଅଛି, ସେଇଟା ମୁଁ ଉପରକୁ ଯାଇକିନା ଆପଣମାନଙ୍କୁ ଦେଖେଇଦେବି।
ଗୋଟେ ପଟ ଏଭଳିଆ ବସବାର ଚେୟାରଟା ଭାଙ୍ଗି ଦେଇଛି, ଦେଖୁଛ ନା?
ହାତୀ ଏବେ
ଏଇ ସପ୍ତାହ ହେଇଗଲା।
ସପ୍ତାହ ହେଇଗଲା। ରାତିରେ ଆସିଲା ବେଳକୁ ଅସୁବିଧା, ରାତିରେ ଗଲା ବେଳକୁ।
6ଟା ବେଳେ ବନ୍ଦ।
6ଟା ବେଳେ ବନ୍ଦ ହେଇଯାଉଛି। ତାପରେ ନର୍ମାଲି ଭାଲୁ ଫାଲୁ, ଯେହେତୁ ଜଙ୍ଗଲଟା ଅଛି ପାଖରେ।
କାହିଁ ଲୋକକୁ ଛାଡ଼ିବୁ?
ହଁ।
ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇନି।
ହୁଁ ହୁଁ
ଯାହାଟା ହେଇଛି ର ପୁଣି ଆଉ ଥରେ ହେଲା ପରେ ଦେଖିବା। ଆଉ ଏଇନା ଅନ୍ଧାରେ ଲୋକକୁ ଛାଡ଼ିବା, କେତେବେଳେ କ'ଣ ହେବ?
ସେ ଆପଣଙ୍କ ଘରଟା ଏଠି ପାଖରେ ଗାଁରେ? ବାହାରିବା।
RCB!